ପରିଶ୍ରମ ଓ ଆତ୍ମବିଶ୍ୱାସ ଦିଏ ସଫଳତା। ଏହାକୁ ପ୍ରମାଣିତ କରିଛନ୍ତି 65 ବର୍ଷୀୟ ବୃଦ୍ଧ। ବିଶ୍ୱାସ ନହେଲେ ବି ସତ। 42 ଥର ମାଟ୍ରିକ ପରୀକ୍ଷା ପରେ ମିଳିଛି ସଫଳତା। ଖାଲି ସେତିକି ନୁହେଁ, 10 ଥର ଯୁକ୍ତ ଦୁଇ ଦେଇ ପାସ୍ କରିଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାରିଖେତା ଗାଁର ତ୍ରିଲୋଚନ ନାୟକ। 1972ରେ ସେ ପ୍ରଥମେ ମାଟ୍ରିକ ପରୀକ୍ଷା ଦେଇ ଫେଲ୍ ହେବା ପରେ ଲଗାତାର ଚେଷ୍ଟା ଜାରି ରଖିଥିଲେ। ଥର ଥର କରି 42 ଥର ପରୀକ୍ଷା ଦେବା ପରେ 1992ରେ ତାଙ୍କୁ ମିଳିଲା ସଫଳତା।
ମାଟ୍ରିକ 1972 ମସିହାରେ ପ୍ରଥମେ ଆପିୟର କରିଥିଲି। ତାପରେ 1992ରେ ପାସ୍ କଲି ମାଟ୍ରିକ। 3 ଇୟର୍ସ LLB pass କଲା ପରେ ଏବେ ବର୍ତ୍ତମାନ କଟକ ହାଇକୋର୍ଟ ବାର୍ ଆସୋସିଏସନରେ ଆଉ ଓକିଲାତି ପାଇଲି, ରେଜିଷ୍ଟ୍ରେସନ ଲାଇସେନ୍ସ ପାଇଲି। ଏବେ ସେ ଢେଙ୍କାନାଳ କହିଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ମୁଁ ବର୍ତ୍ତମାନ ପ୍ରିପେୟାର୍ଡ଼ ହେଇଛି ଢେଙ୍କାନାଳ ପ୍ରାକ୍ଟିସ୍ କରିବି ବୋଲି।
ମଉସା ମୋ ବାପାଙ୍କଠୁ ବି ବୟସରେ ବଡ଼, କିନ୍ତୁ ମୁଁ ଯେତେବେଳେ ଶିକ୍ଷା ହାସଲ କରୁଥିଲି, ମଉସାଙ୍କ ସାଙ୍ଗରେ ଛୋଟବେଳେ ମୁଁ କଥାବାର୍ତ୍ତା ହୁଏ। ମଉସା କୁହନ୍ତି, ଆରେ ତୁ ପଢ଼ୁଛୁ, ମୁଁ ଦେଖେ ମାଟ୍ରିକ ଯେମିତି 42 ଥର ହେଇଗଲାଣି, 10 ଥର +2 ହେଇଗଲାଣି, ଆଉ ମୁଁ ନିହାତି ଭାବେ ଟାର୍ଗେଟ୍ କରିଛି LLB complete କରିବି ଏବଂ ଆଡ଼ଭୋକେଟ୍ଟେ ହେବି। ଏବଂ ଯେଉଁ ଜିଦ୍ ରହିଥିଲା, ଏ ବୟସ ବି ହାର ମାନିଛି ତାଙ୍କ ପାଖରେ। ଏବଂ ଯେଉଁ ପିଲାମାନେ ଗୋଟେ ଥର ଦୁଇଥର ଫେଲ୍ ହେଇଗଲା ପରେ ଭାଙ୍ଗି ପଡ଼ୁଛନ୍ତି, ଆତ୍ମହତ୍ୟାର ବାଟ ଆଦରି ନେଉଛନ୍ତି, ସେ ମଉସାଙ୍କ ପାଖରୁ ନିହାତି ଭାବରେ ଅନୁପ୍ରାଣିତ ହେବା ଦରକାର ଯେ ଯେତେ କଷ୍ଟ ହେଉ ପଛେ ଆମକୁ ପାସ୍ କରିବାର ଅଛି, ଜୀବନ ହାରିବାରେ କୌଣସି ଲାଭ ନାହିଁ।
ମ୍ୟାଟ୍ରିକ ପାସ୍ କରିବା ପରେ 1999 ମସିହାରୁ 2011 ମସିହା ପର୍ଯ୍ୟନ୍ତ 10 ଥରରେ ଯୁକ୍ତ ଦୁଇ କଳା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ତ୍ରିଲୋଚନ। ଏହାପରେ ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟରେ ଯୁକ୍ତ ତିନିରେ ନାମ ଲେଖାଇଥିଲେ। 2014ରେ ପାସ୍ କରି କଟକ ଶ୍ରୀ ବିଶ୍ୱଗୁରୁ ଆଇନ ମହାବିଦ୍ୟାଳୟରୁ 2020ରେ ଓକିଲାତି ପାସ୍ କରିଛନ୍ତି। 2021 ଫେବୃଆରୀରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ କଟକରେ ଓକିଲାତି ପାଇଁ ଅନୁମତି ପାଇଛନ୍ତି।
ଜଣେ ଜଣଙ୍କର ଥାଏ, ଶିକ୍ଷା ଲାଭ କରିବା ପାଇଁ ଗୋଟେ ଝୁଙ୍କ ଥାଏ, ଯେଉଁଟାକି ମନୁଷ୍ୟକୁ ବାରମ୍ବାର ବିଫଳତା ହେଲା ପରେ ମଧ୍ୟ ସେ ସେଥିରେ ଲାଗିପଡ଼େ, କେମିତି ମୁଁ ଆକୁ ଆଉ ଥରେ ସକ୍ସେସ୍ ହେବି। ଶିକ୍ଷା ପାଇଁ କୌଣସି ପ୍ରକାରର ବୟସର ସୀମା ସରହଦ କିଛି ନଥାଏ। ମଣିଷ ମଲା ପର୍ଯ୍ୟନ୍ତ ମଧ୍ୟ ଶିଖିବାକୁ ପଡ଼େ। ଶିକ୍ଷା ଇଏ ତ ଗୋଟେ ଡିଗ୍ରୀ ମାତ୍ର।
ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିଲେ ବି ଲୋକଙ୍କ ଟାହିଟାପରାକୁ ଖାତିର ନ କରି ନିଜ ଅଭିଯାନ ଜାରି ରଖିଥିଲେ ତ୍ରିଲୋଚନ। ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ତାଙ୍କର ଏହି ନିଶା ଏବେ ଜଣେ ଓକିଲର ପରିଚୟ ଦେଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।